ବିଜେଡି ପକ୍ଷରୁ କବିସୂର୍ଯ୍ୟନଗରରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମୀ ନେତା ଗୁଡ଼ିଆଳି ଛକଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ବିଜେଡି ନେତା ପ୍ରମୋଦ ପଣ୍ଡା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ସମେତ ବହୁ କାଉନସିଲର, କର୍ମକର୍ତ୍ତା, କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସେଠାରେ ଏକ ବାଇକ୍ ରାଲିରେ ମେଡିକାଲ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ହେଲେ ସରକାର ବଦଳିବା ପରେ ଆଜି ବିଜୁ ଜୟନ୍ତୀରେ ନୂଆ ବିଜେପି ସରକାର ସରକାରୀ ଛୁଟି ବାତିଲ କରିବା ସହ ପଞ୍ଚାୟତିରାଜ ଦିବସକୁ ଘୁଞ୍ଚାଇ ଦେବା ନେଇ ରାଜ୍ୟ ସରକାରଙ୍କ ଏହିଭଳି ଚିନ୍ତାଧାରାକୁ ନିନ୍ଦା କରିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମାଧ୍ୟମରେ ଟିକେ ପଚାରିବାକୁ ଚାହେଁ ବର୍ତ୍ତମାନର ସରକାରକୁ, ବର୍ତ୍ତମାନର ନେତୃତ୍ୱକୁ, ଯେଉଁମାନେ ଏଇଠିକାର ବିଧାୟକ ସାଂସଦ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଦୀର୍ଘ 9 ମାସ ଭିତରେ ଗୋଟିଏ ମଧ୍ୟ ଏଲଟମେଣ୍ଟ ଆଣିକିରି ସେମାନେ କାମ କରିନାହାନ୍ତି। ଯାହା ପୂର୍ବ ସରକାର ସମୟରେ ଆମେ ଯାହା କରିଦେଇକି ଯାଇଥିଲୁ, ତାକୁ କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ ଏବଂ ନୂଆ ନୂଆ ବୋର୍ଡ଼ ଲଗାଇବାରେ ବ୍ୟସ୍ତ। ଅତି ଦୁଃଖର ବିଷୟ ଇଏ। ତାଙ୍କର ଅବଦାନ କ'ଣ ଅଛି ଆପଣମାନେ ପଚାରିବା ଆବଶ୍ୟକତା ରହିଛି, ଜନସାଧାରଣ ପଚାରିବା ଆବଶ୍ୟକତା ରହିଛି। ଦୀର୍ଘ 9 ମାସ ଭିତରେ ସିଏ କେତେ ପ୍ରୋଜେକ୍ଟ ଆଣିଛନ୍ତି ତାର ହିସାବ ମଧ୍ୟ କବିସୂର୍ଯ୍ୟନଗରବାସୀଙ୍କୁ ଦେବେ ଆଗାମୀ ଦିନରେ।
ମେଡିକାଲ ଯେଉଁ ଫଳକ ଉଦ୍ଘାଟନ ହେଲା, ଆପଣ ପ୍ରତିକ୍ରିୟା କଣ?
ଇଏ ଅତି ନିନ୍ଦନୀୟ କଥା। ଯେଉଁ ଫଳକ ରାଜନୀତି କରୁଛନ୍ତି, ରଙ୍ଗ ବଦଳା ରାଜନୀତି, ଫଳକ ବୋର୍ଡ଼ ବଦଳା ରାଜନୀତି ଛଡ଼ା ଆଉ କିଛି ହାତରେ ହେଉନାହିଁ, ଖଡ଼ା ବି ସିଝିବନି।
ବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଦିବସ। ଏହି ଅବସରରେ ଆମେ ଗୁଡ଼ିଆଳି ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଳ ଅର୍ପଣ କରି ଆଜି ମେଡ଼ିକାଲକୁ ଆସି ମେଡ଼ିକାଲ ରୋଗୀମାନଙ୍କ ପାଖରେ ଫଳ ବଣ୍ଟନ କଲୁ, ପାନୀୟ ଜଳ ବଣ୍ଟନ କଲୁ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁବାବୁ ହେଉଛନ୍ତି ଓଡ଼ିଶାର ନୂତନ ବିନ୍ଧାଣୀ। ତାଙ୍କୁ ଦ୍ୱିତୀୟ ଆଲେକ୍ଜାଣ୍ଡର ବୋଲି କୁହାଯାଉଥିଲା। ସିଏ ହେଉଛନ୍ତି ପ୍ରବାଦ ପୁରୁଷ। ସେ ଖାଲି କେବଳ ଓଡ଼ିଶାର ଲୋକ ନୁହଁ, ସେ ସାରା ଅନ୍ତର୍ଦେଶୀୟ ଲିଡ଼ର ଥିଲେ। ସେହିପରି ଏକ ଲିଡ଼ରଙ୍କର ଜନ୍ମଦିନକୁ ଆମର ସରକାର, ବିଗତ ସରକାର ଯେଉଁ ପଞ୍ଚାୟତ ରାଜ ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସାମ୍ବିଧାନିକ ନିଷ୍ପତ୍ତି ନେଇଥିଲେ, ଆଜି ସେଇ ସାମ୍ବିଧାନିକ ନିଷ୍ପତ୍ତିକୁ ଏ ସରକାର ଏଡ଼େଇ ଦେଇଛନ୍ତି। ଯେଉଁ ସରକାର ବର୍ତ୍ତମାନ ବିଜୁବାବୁଙ୍କ ନାହିଁ, ସାରା ଓଡ଼ିଶାର ଓଡ଼ିଶାବାସୀଙ୍କ ପ୍ରତି ଆଜି ଅସମ୍ମାନ କରିଛନ୍ତି, ତାର ଉଚିତ ଜବାବ ଓଡ଼ିଶାବାସୀ ଆଗାମୀ ଦେବେ ବୋଲି ମୁଁ ଆଶା କରୁଛି।
ଯେଉଁ ଛୁଟିଟା ବର୍ତ୍ତମାନ ବାତିଲ କଲେ ସରକାର ତରଫରୁ, ଏ ସରକାର ଯେଉଁ କାର୍ଯ୍ୟକ୍ରମ ନେଇ ଆପଣ କ'ଣ ପ୍ରତିକ୍ରିୟା କଣ?
ଦେଖନ୍ତୁ। ଦେଖନ୍ତୁ, ସେମାନେ ତ ଜୟ ଶ୍ରୀରାମ କରିକି ମଧ୍ୟ ସରକାରକୁ ଆସିଛନ୍ତି। ଦରକାର ପଡ଼େ ରାମନବମୀକୁ କାଟିକିରି, ଶୁକ୍ଳପକ୍ଷ ଚୈତ୍ର ରାମନବମୀ କାଟିକି ମଧ୍ୟ ମାନେ ଆଷାଢ଼ ଶୁକ୍ଳପକ୍ଷକୁ ନେଇ ଯାଇପାରନ୍ତି, କାହିଁକିନା
ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଗୁଡ଼ିଆଳିଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଗଲା ଏବଂ ଆଜି କବିସୂର୍ଯ୍ୟନଗର ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି ଏବଂ ଏହାପରେ ସ୍ୱମଣ୍ଡଳରେ ଗୋଟେ ଜନସଭାର ଆୟୋଜନ କରାଯାଇଛି। ଆଜି ବିଜୁବାବୁ ଓଡ଼ିଶାର ଗର୍ବ ନାହିଁ, ସାରା ଦେଶ, ସାରା ଆମ ଦେଶ ବାହାରେ ମଧ୍ୟ ବିଜୁବାବୁଙ୍କ ଗର୍ବ ଅଛି। ଇଣ୍ଡୋନେସିଆରେ ମଧ୍ୟ ସେ ଯେତେବେଳେ ଅସୁବିଧା ହେଇଥିଲା, ସେ ଫ୍ଲାଇଟ୍ରେ ଯାଇ ଆଣିଥିଲେ। ଇଣ୍ଡୋନେସିଆରେ ମଧ୍ୟ ତାଙ୍କୁ ବରପୁତ୍ର ଭାବେ ସମ୍ମାନିତ କରାଯାଉଛି। ଯେତେବେଳେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ନଥିଲା, ଓଡ଼ିଶାରେ ଆରମ୍ଭ ହେଲା, କାହିଁକିନା ଯେତେବେଳେ ଦେଶରେ କେଉଁଠାରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ନଥିଲା, ବିଜୁବାବୁ ତ୍ରିସ୍ତରୀୟ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନରେ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲୁ। କିନ୍ତୁ ଦୁଃଖର ବିଷୟ, ଏ ସରକାର ଆସିଲା ପରେ ତାହାକୁ ପରିବର୍ତ୍ତନ କରିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହା ପାଇଁ ଆଗକୁ ଆମେ ପ୍ରତିବାଦ କରିବୁ। ଆମର ବିଜୁବାବୁଙ୍କର ହକ୍ ଯେତେବେଳେ ଯାଏଁ ତାଙ୍କୁ ନ ମିଳିଛି, ତା ପାଇଁ ଆମେ ପ୍ରତିବାଦ କରିବୁ।